କାହିଁକି ଚିଫ୍ ମିନିଷ୍ଟର ନ ଆସିଲା ପର୍ଯ୍ୟନ୍ତ ଆମେ ଗାଡ଼ି ଚଲେଇବୁ ନାହିଁ।
ରକ୍ତ ଜୁଡୁବୁଡୁ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଡାକିଥିଲେ, ଆଉ ସେହି ବ୍ୟକ୍ତିଙ୍କୁ ଗିରଫ କରିନେଲା ପୋଲିସ। ବସଷ୍ଟାଣ୍ଡରେ ବୁଲୁଥିଲା ଖଣ୍ଡା, ବହିଥିଲା ରକ୍ତ, ଗଡ଼ି ନଥିଲା ବସ୍, ଆଉ ଗିରଫ ହେଲେ 10 ଜଣରୁ ଉର୍ଦ୍ଧ୍ୱ।
ଆଜକେ ଛୁରା ମାଡ଼ କଲେ, ଏଇ ଦେଖନ୍ତୁ ଆଜ୍ଞା, ଛୁରା ମାଡ଼ କରୁଛନ୍ତି।
ବସଷ୍ଟାଣ୍ଡରେ ଗଣ୍ଡଗୋଳରେ ଖଣ୍ଡା ଭୁଜାଲିରେ ଆକ୍ରମଣ ହୋଇଥିଲା, ଆଉ ଏହି ବ୍ୟକ୍ତି ଜଣକ ଏଭଳି ରକ୍ତ ଜୁଡୁବୁଡୁ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଡାକିଥିଲେ। ପିନ୍ଧିଥିବା ଟି ସାର୍ଟ ରକ୍ତରେ ଭିଜି ଯାଇଥିଲା, ଆଉ ଏଭଳି କିଛି କହିଥିଲେ। ହେଲେ ଏବେ ଯାହା ଜଣାପଡ଼ିଛି, ତା ପରବର୍ତ୍ତୀ ସମୟରେ ଏହି ବ୍ୟକ୍ତି ଜଣକୁ ମଧ୍ୟ ପୋଲିସ ଗିରଫ କରି ନେଇଯାଇଛି। ହେଲେ ବ୍ୟକ୍ତି ଜଣକୁ କାହିଁକି ପୋଲିସ ଗିରଫ କଲା ବୋଲି ତାକୁ ନେଇ ଏବେ ଚର୍ଚ୍ଚା ହେଉଛି।
ଯେ କାହାକୁ ଛୁରୀ ମାଡ଼, କାହାକୁ ଇଏ ଚଲିଲା। ଗାଡ଼ି ଆମେ ଚଲେଇବୁ ନାହିଁ, କାହିଁକିନା ମନ୍ତ୍ରୀକା ନିର୍ଦ୍ଦେଶରେ ଏମାନେ ଆସିଥିଲେ କହିଲେ।
ତେବେ 2 ଦିନ ତଳେ ଏମିତି କିଛି ଘଟଣା ଘଟିଥିବା ବେଳେ ଏହି ବ୍ୟକ୍ତିଙ୍କୁ ମିଶାଇ ପାଖାପାଖି 10 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଗତକାଲି ପୋଲିସ ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ଏବଂ ବସ୍ ମାଲିକ ସଂଘ ଭିତରେ ନିଷ୍ପତ୍ତି ନିଆଯାଇଥିଲା ଯେ ଗତକାଲି ସନ୍ଧ୍ୟାରୁ ବସ୍ ଚଳାଚଳ ହେବ, କିନ୍ତୁ ବସ୍ ଚଲାଇବାକୁ କେହି ରାଜି ନଥିଲେ, ଆଉ ସେମିତି ଠିଆ ହୋଇଥିଲା ବସ୍, ଯାହାଫଳରେ ଶହ ଶହ ଯାତ୍ରୀ 2 ଦିନ କାଳ ହନ୍ତସନ୍ତ ହେବାର ଦେଖିବାକୁ ମିଳିଥିଲା। ଆଉ ଏହାକୁ ଦେଖି ସେପଟେ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପ ଯୋଗୁଁ ଆଜି 14ଟି ସରକାରୀ ବସ୍ ଗଡ଼ିଥିଲା।
ଯେଉଁଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁଟା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁଟା ସବୁ ସମସ୍ତଙ୍କର ବହୁତ, ମାନେ ମୁଁ ଏକଲା ନୁହେଁ, ମୋ ଭଳି ଆହୁରି ବହୁତ ଜଣ ହଇରାଣ ହେଉଥିଲେ, ତେଣୁ ସମସ୍ତେ ଆଜି ବହୁତ ଖୁସି।
ହଁ ଆଜ୍ଞା, ତେବେ ଏ ଘଟଣା କ'ଣ ଘଟିଥିଲା? ତେବେ 2 ଦିନ ତଳେ ଦୁର୍ଗା ନାମକ ଏକ ଘରୋଇ ବସ୍ ବାରିପଦାରୁ ବ୍ରହ୍ମପୁରକୁ ଅଧିକାଂଶ ଦିନ ବିଳମ୍ବିତରେ ଯାଏ। ଆଉ ଏହାକୁ ନେଇ 2 ଦିନ ତଳ ରାତି 8ଟା ସମୟରେ ଦୁର୍ଗା ବସ୍ ମ୍ୟାନେଜରଙ୍କୁ କିଛି ଜଣ ମାରପିଟ କରିଥିଲେ। ଆଉ ଏହାକୁ ନେଇ ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିଥିଲା। ଗୋଟେ ଗୋଷ୍ଠୀର କିଛି ଯୁବକ ଖଣ୍ଡା ଓ ଭୁଜାଲି ଧରି ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। ତାପରେ ଜଣକ ପରେ ଜଣକୁ ହାଣି ଚାଲିଥିଲେ। ଖଣ୍ଡା ଚୋଟରେ 7 ଜଣ ଆହତ ହୋଇଥିଲେ। ଏହାକୁ ନେଇ ବସ୍ଷ୍ଟାଣ୍ଡରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 10 ଜଣଙ୍କୁ ଗିରଫ କରାଯାଇଥିଲା। ଆଉ ସେ ଭିତରେ ଅଭିଯୋଗ କରିଥିବା ଏହି ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି।
ଆଜ୍ଞା, ବସ୍ ମାଲିକ ଆମେ ଛୁରା ମାଡ଼ ଖାଇବୁ ଏବଂ ଗାଡ଼ି ଚଲେଇବୁ? ଆମେ ଏତେ ନିର୍ଲଜ? ହଁ, ଆମେ ପୁଲିସକୁ ଇନଫର୍ମ କଲେ, ଆପଣ ଫୋନ୍ କଲ୍ ଦେଖନ୍ତୁ, PCR ଅଛି, ଅଧଘଣ୍ଟା ପରେ ଆସୁଛନ୍ତି।
ତେବେ ଆଜିର ଯାହା ଅପଡେଟ୍ ଏପର୍ଯ୍ୟନ୍ତ ରହିଛି, ବାରିପଦାରୁ ଏପର୍ଯ୍ୟନ୍ତ ଗଡ଼ୁନାହିଁ ଘରୋଇ ବସ୍। ବାରିପଦା ବସ୍ଷ୍ଟାଣ୍ଡରେ ଜିଲ୍ଲା ପ୍ରଶାସନ 14ଟି ସରକାରୀ ବସ୍କୁ ଆଜି ଚଳାଚଳ କରିବା ପାଇଁ ଏଭଳି ପ୍ରୟାସ କରିଛି। ତେବେ ଶୁକ୍ରବାର ଦିନ ରାତିରେ ବାରିପଦା ବସ୍ଷ୍ଟାଣ୍ଡରେ ଏଭଳି ଗଣ୍ଡଗୋଳ ହୋଇଥିଲା, ହଣାକଟା ହୋଇଥିଲା, ଯେଉଁଥିରେ 4 ଜଣ ବସ୍ ମାଲିକଙ୍କ ସହ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଆଉ ସେ ଭିତରେ ଏହି ବ୍ୟକ୍ତି ମଧ୍ୟ ଅଛନ୍ତି, ଯାହାକି କୁହାଯାଉଛି ଏହି ବ୍ୟକ୍ତି ଜଣକ ମଧ୍ୟ ନିଜେ ଆହତ ହେବା ସହିତ ଆକ୍ରମଣ ମଧ୍ୟ କରିଥିଲେ, ଆଉ ସେଇଥିପାଇଁ ଗିରଫ ହୋଇଛନ୍ତି। ତେବେ ଦେଖାଯାଉ ଆଗକୁ ଯାଇ ପୋଲିସ ତଦନ୍ତ କଲା ପରେ ପ୍ରକୃତରେ କିଏ କ'ଣ କରିଛି ତାହା ସାମ୍ନାକୁ ଆସିବ। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।